ତାକୁ କିଏ ଦେଲା ପେଟ୍ରୋଲ? କେମିତି କୋଡ଼ିଏ ଦୌଡ଼ିକି ଚାଲିଗଲେ? ଭିଡିଓ କଲା କିଏ? ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କଲେ। ଆରେ ଆଉ କଣ ଦରକାର? ପ୍ରତାପ ଷଡ଼ଙ୍ଗୀ ସାଂସଦ ହାତ ଟେକି ଦେଲେ ପୁରା ଅସହାୟ। ମୁଁ କହିଲା ପରେ କିଛି ହେଲାନି। ଆଉ କଣ ପ୍ରମାଣ ଦରକାର ତମ ମାନଙ୍କୁ?
ମହିଳାମାନଙ୍କ ସୁରକ୍ଷା ପାଇଁ କରୁଛୁ। ଯଦି ଆପଣଙ୍କର ଝିଅ କି ଭଉଣୀ ଯଦି ଏମିତି ଅବସ୍ଥା ହେଇଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ? ଆମେ ନିଜ ପାଇଁ କରୁନୁ, ଏ ଖରାରେ ବୁଲି ବୁଲିକି କେବଳ ଏ ରାଜ୍ୟର ଗର୍ଲ ସେଫ୍ଟି ପାଇଁ, ମହିଳା ସୁରକ୍ଷା ପାଇଁ, ଗ୍ୟାଙ୍ଗ ରେପ୍ ରୋକିବା ପାଇଁ, ଗଭର୍ଣ୍ଣମେଣ୍ଟକୁ ଆୱାରନେସ୍ କରିବା ପାଇଁ। ଅନୁରୋଧ, ଗର୍ଲ ସେଫ୍ଟି ପାଇଁ ଆପଣ 5 ମିନିଟ୍ ଗାଡ଼ି ଷ୍ଟାର୍ଟ କରନ୍ତୁ। ଅନୁରୋଧ, ଆପଣ ଗୋଲାପ ଫୁଲ ଦଉଛୁ। ଆଜିର ପ୍ରୋଗ୍ରାମ ହେଉଛି ଗର୍ଲ ସେଫ୍ଟି ପାଇଁ, ଗ୍ୟାଙ୍ଗ ରେପ୍ ରୋକିବା ପାଇଁ, ମହିଳା ସୁରକ୍ଷା ପାଇଁ, ଗଭର୍ଣ୍ଣମେଣ୍ଟ ସେଫ୍ଟି ବହୁତ ହାଇଏଷ୍ଟ ଅନୁରୋଧ, ଯଦି ଆପଣ ସମର୍ଥନ ଦେଉଛନ୍ତି, 2 ମିନିଟ୍ ଛିଡ଼ା ହେବେ। ଅନୁରୋଧ, ଆମେ ଗର୍ଲ ସେଫ୍ଟି ପାଇଁ ଆଜିର ପ୍ରୋଗ୍ରାମ ଓଡ଼ିଶା ବନ୍ଦ ହେଇଛି। କେବଳ ଗ୍ୟାଙ୍ଗ ରେପ୍ ବନ୍ଦ କରିବା ପାଇଁ, ରେପ୍ ବନ୍ଦ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ପାଇଁ, ଆପଣମାନଙ୍କ ପାଇଁ ଆମେ ଲଢ଼େଇ ଲଢ଼ୁଛୁ। ମୋର ଅନୁରୋଧ ରହିବ, ଯଦି ଆପଣ ସମର୍ଥନ ଦେବେ, 5 ମିନିଟ୍ ଗାଡ଼ି ଷ୍ଟାର୍ଟ କରି ଛିଡ଼ା ହେବେ। ତ ଆପଣଙ୍କୁ ଧନ୍ୟବାଦ। ଆପଣ ଦୃଷ୍ଟିରେ ବିଚାର କରି ଆଜି ଆମେ ନାରୀ ନ୍ୟାୟ ପାଇଁ, ମହିଳାଙ୍କ ସମ୍ମାନ ପାଇଁ, କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆନ୍ଦୋଳନ କରୁଛୁ।
କରିଦେବେ ସବୁ ଆଉ।
ଆପଣ ସେପରି ସମର୍ଥନ ସାଂସଦ।
ଓଡ଼ିଶାରେ କଂଗ୍ରେସ ଏବଂ ଆଠଟି ତାଜିମ ଦଳ ଯୋଉ ମହିଳା ସୁରକ୍ଷା ପାଇଁ, ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଯୋଉ ବନ୍ଦ ଡାକରା ଦେଇଛି, ସାଧାରଣ ଲୋକମାନେ ସମର୍ଥନ ଦେଇଛନ୍ତି। ସବୁ ଜାଗାରେ ଦୋକାନ ବଜାର ବନ୍ଦ ଅଛି। ଯେଉଁମାନେ ଜରୁରୀକାଳୀନ ପାଇଁ ଆସୁଛନ୍ତି, ସେମାନଙ୍କୁ ଫୁଲ, ଗୋଲାପ ଫୁଲ, ଚକୋଲେଟ ଦେଇ ଆୱାରନେସ୍ କରୁଛୁ ଏବଂ ସେମାନେ ନିଜେ କହୁଛନ୍ତି, ନାଇଁ, ବନ୍ଦ ହେବାର ଆବଶ୍ୟକତା ଅଛି। ଏଠି ସରକାର ବିଫଳ, ବିଜେପି ସରକାର କାହାକୁ ନ୍ୟାୟ ଦେଇପାରିବ ନାହିଁ। ଏଠି ବିଜେପି ସରକାର ସମୟରେ ସାରା ଓଡ଼ିଶାର ଛାତ୍ରୀମାନେ, ମହିଳାମାନେ, ନାରୀମାନେ ଅସୁରକ୍ଷିତ। ଯୋଉ ମାର କୋଳରୁ ଜନ୍ମ ହେଇଛନ୍ତି ସେମାନେ, ସେ ମାକୁ, ସେ ନାରୀକୁ ସମ୍ମାନ ଦେଇପାରିନାହାନ୍ତି। ସେ ଓଡ଼ିଶାକୁ କଣ ବଞ୍ଚେଇବେ? ଏଥିପାଇଁ ସାଧାରଣ ଲୋକ ସମର୍ଥନ ଅଛି। ଆଜି ଓଡ଼ିଶାର ବନ୍ଦ ସଫଳ ହେବାକୁ ଯାଉଛି।
ଆପଣଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ?
ସାଧାରଣ ଲୋକମାନେ ସଫଳ କରୁଛନ୍ତି। ସାଧାରଣ ଲୋକମାନେ, ଆପଣ ଦେଖିଥିବେ କେମିତି ସାଧାରଣ ଲୋକମାନେ ଦଉଛେ। ସାଧାରଣ ଲୋକ ସଫଳ କରୁଛନ୍ତି, ମାନୁଛନ୍ତି। କାରଣ ଏ ଲଢେଇ ଆମର ନୁହେଁ, ଓଡ଼ିଶାବାସୀଙ୍କ ଲଢେଇ, ଓଡ଼ିଶାର ମହିଳାମାନେ, ଛାତ୍ରୀମାନଙ୍କ ଲଢେଇ। ଯେଉଁପରି ଭାବରେ ଗୋଟେ ବାଲେଶ୍ୱର ପୀଡ଼ିତା ନ୍ୟାୟ ପାଇଁ ସମସ୍ତ ଦ୍ୱାର ଗଲା, ନ୍ୟାୟ ଦେଇପାରିଲେ ନାହିଁ। ତାକୁ ପେଟ୍ରୋଲ କିଏ ଦେଲା ଯେ ସରକାର ତଦନ୍ତ କରିପାରୁନାହାନ୍ତି।
ସରକାର ତ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ରିପୋର୍ଟ ଆସିବ ବୋଲି କହୁଛନ୍ତି।
ଯୋଉ ପୀଡ଼ିତା ଯାଇକି ଓଡ଼ିଶା ପୋଲିସ ପାଖରେ ଏଫଆଇଆର ଦେଇଥିଲା, ଓଡ଼ିଶା ପୋଲିସ ନ୍ୟାୟ ଦେଇପାରିଲା? ଏଫଆଇଆର ରେଜିଷ୍ଟ୍ରେସନ କଲା? ଆଜି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସେ ବି ସରକାରର ଗୋଟେ ସଂସ୍ଥା କ୍ରାଇମବ୍ରାଞ୍ଚ। ସିଏ କଣ ୟାକୁ ସବୁ ୟାକୁ ନ୍ୟାୟ ଦେବ? ୟାକୁ ପୁରା ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇପାରିଲେନି, ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେନି, ସାଂସଦ ଦେଇପାରିଲେନି, ବିଧାୟକ ଦେଇପାରିଲେ, କଣ ନ୍ୟାୟ ଦେବେ? ଏ ଡ୍ରାମା।
ଏବଂ ପୀଡ଼ିତାଙ୍କ ବାପା
ଦେଖାଯାଉଛି ସମସ୍ତେ ସ୍ୱେଚ୍ଛାରେ ଆଜି ଦୋକାନ ବଜାର ବନ୍ଦ କରିଛନ୍ତି।
ଆଜି ଏ ଲଢେଇ ଲୋକଙ୍କର ଲଢେଇ, ଲୋକମାନେ ସମର୍ଥନ ଦେଇଛନ୍ତି। ନିଶ୍ଚିତ ସେମାନେ ଅନୁଭବ କରୁଛନ୍ତି ଓଡ଼ିଶାରେ ଆବଶ୍ୟକତା ଅଛି। ସରକାର ଏକଛତ୍ରବାଦ ଶାସନ କରୁଛି। ଯଦି ସାଧାରଣ ଲୋକଙ୍କ ସରକାର ଥାନ୍ତା ନା, ପ୍ରଥମେ ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହଟେଇଥାନ୍ତା, ପ୍ରଥମେ ଜୁଡିସିଆଲ ଇନକ୍ୱାରି କରିଥାନ୍ତା, ଗୋଟେ ଉଦାହରଣ ସୃଷ୍ଟି କରିଥାନ୍ତା। ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ କାର୍ଯ୍ୟ ଖିଲାପ କରିବ, ଦାୟିତ୍ୱ ଖିଲାପ କରିବ, ତାକୁ ପଦରୁ ହଟାଯିବ। ଏ କାମକୁ ଯଦି କରିପାରିଲା, ଯୋଉ ଯାଏ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଯୋଉ ଯାଏ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟା ଯାଇନାହିଁ, ଯୋଉ ଯାଏ ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ସେ ଯାଏ ଆନ୍ଦୋଳନ ଜୋରଦାର କରାଯିବ।
ବାପା କହୁଛନ୍ତି ପୀଡ଼ିତାଙ୍କ ବାପା କହୁଛନ୍ତି ରାଜନୀତି ନ କରାଯାଉ ଆମର ଏ ସମୟରେ।
ଆରେ ସାରା ଓଡ଼ିଶା କାନ୍ଦୁଛି, ସାରା ଓଡ଼ିଶାର ହୃଦୟ କାନ୍ଦୁଛି, ହୃଦୟ ଫାଟି ଯାଉଛି। ତାକୁ କିଏ ଦେଲା ପେଟ୍ରୋଲ? କେମିତି କୋଡ଼ିଏ ଦୌଡ଼ିକି ଚାଲିଗଲେ? ଭିଡିଓ କଲା କିଏ? ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କଲେ। ଆରେ ଆଉ କଣ ଦରକାର? ପ୍ରତାପ ଷଡ଼ଙ୍ଗୀ ସାଂସଦ ହାତ ଟେକି ଦେଲେ ପୁରା ଅସହାୟ। ମୁଁ କହିଲା ପରେ କିଛି ହେଲାନି। ଆଉ କଣ ପ୍ରମାଣ ଦରକାର ତମ ମାନଙ୍କୁ?